ଚାଲିଛି ଡୋକରି ଚଞ୍ଚରା ଗୁଡ଼ ହାଣ୍ଡି ମହୋତ୍ସବ। ଆମେ ଆସି ପହଞ୍ଚିଛୁ ଡୋକରି ଚଞ୍ଚରା ଠାରେ। ତ ପ୍ରଥମେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ କି ଏଇଟା ଯେହେତୁ ଡୋକରି ଚଞ୍ଚରା ମହୋତ୍ସବ ଚାଲିଛି ଆଉ ବର୍ଷକୁ ଥରେ ଏଇ ମହୋତ୍ସବ ଚାଲିଥାଏ, ସେଥିପାଇଁ ଏତିକି ଯଦି କହିବା କି ହଜାର ହଜାର ଦର୍ଶକଙ୍କର ସମାଗମ ହେଇଥାଏ। ତ ଯେହେତୁ ଦୂର ଦୂରାନ୍ତରୁ ମଧ୍ୟ ଏଠି ଲୋକ ଆସନ୍ତି, ଦେଖନ୍ତି। ଯେହେତୁ ଏଇଟା ଗୋଟେ ମାନେ ଐତିହାସିକ ସ୍ଥଳୀ ଆଉ ପର୍ଯ୍ୟଟନ ସ୍ଥଳୀ ଏଇଟା କଳାହାଣ୍ଡିର। ଆଉ ଯେହେତୁ ଏଠି ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଚାଲିଛି। ଆଉ ଏଠିକାର ଯଦି ବିଶେଷତ୍ୱ କହିବା ଯେ ଯେଉଁ ମହୋତ୍ସବ ସବୁ ଚାଲିଥାଏ ଓଡ଼ିଶାରେ, ସେଠି ପାଶ୍ଚାତ୍ୟ ସଭ୍ୟତାର ଝଲକ ଦେଖିବାକୁ ମିଳିଥାଏ, କିନ୍ତୁ ଏଇଠି ତାର ବ୍ୟତିକ୍ରମ ଦେଖିବାକୁ ପାଇଥାଉ ଆମେ କି ଯେହେତୁ ଏଇଟା ଗୋଟେ ମାନେ ରାମଚନ୍ଦ୍ରଙ୍କର ଏଇଟା କ୍ଷେତ୍ର, ସେଥିପାଇଁ ଏଠି ପ୍ରତ୍ୟେକ ଦିନ ଯଦି କହିବା କି ଏଇ ମହୋତ୍ସବରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ ଚାଲିଥାଏ। ତେବେ କମିଟିର କିଛି କର୍ମକର୍ତ୍ତା ଆମ ସାଙ୍ଗରେ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କିଛି ଆଲୋଚନା କରିବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କେତେ ଦିନ ଚାଲେ?
ଇନ 9 ଦିନ ଧରିକରି ଆମ ଶ୍ରୀରାମ ନବମୀ ମହୋତ୍ସବ ଚାଲିଛି। ପ୍ରତି ବର୍ଷ ଏଇଟା ଆୟୋଜନ କରାଯାଏସି କମିଟି ତରଫରୁ। ଆର୍ ହଜାର ହଜାର ଭକ୍ତଙ୍କର ଯେନ୍ ସମାବେଶ ହେଇଛି, ପର୍ଯ୍ୟଟକମାନେ ଯେନ୍ ଆସୁଛନ୍, ସେମାନଙ୍କର ଲାଗି କେନ୍ତାରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ ଆଉ ଭୋଗଟା ପ୍ରସାଦ ପାଇପାରିବେ, ସେଥିର୍ଲାଗି ବ୍ୟବସ୍ଥା କରାଯାଇଛି।
ଆଜ୍ଞା, କେତେ ଏଇନା ଦର୍ଶକଙ୍କ ସମାଗମ ହେଇଛି, କେନ୍ କେନ୍ ଏରିଆରେ ଆସନ୍?
ଏଇଟା ଆଜ୍ଞା ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ସବୁଆଡ଼େ ବହୁତ ଲୋକ ଆଜ୍ଞା, 10-20 ହଜାର ଲୋକ ଡେଲି ଆସୁଛନ୍ ଆଜ୍ଞା।
କାଣା ସବୁ କାର୍ଯ୍ୟକ୍ରମ ଅଛି?
ଏଇଠି ଖାଲି ଆଜ୍ଞା ଭଗବାନ ରାମ ନାମ ଆଜ୍ଞା।
ଆଜ୍ଞା, ମହୋତ୍ସବରେ କେନ୍ତା ଭଗବାନ ନାମ?
ଭଗବାନ ନାମ ନା ଆଜ୍ଞା, ଏ ଲୋକ ସେ କଲଚର ଫଲଚର କୌଣସି ନି ଆଜ୍ଞା, ଖାଲି ଭଗବାନ ରାମ ନାମ ଚାଲିଛି।
ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ଆଜ୍ଞା, କାଣା କହିବେ?
ଏ ଉପରେ ଦେଖୁନ୍, ଆମର ଡୋକରି ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ଯେନ୍ଟା ଅଛି ଆଜ୍ଞା, ଇନ ହଜାର ହଜାର ଲୋକ ଆସୁଛନ୍ ଆଜ୍ଞା। ଆମର ଇନ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଛତିଶଗଡ଼ ସବୁଆଡ଼େ ଲୋକ ଆସୁଛନ୍। ଦିନକେ 10,000 ଲୋକ ଆସୁଛନ୍ ଆଜ୍ଞା। ଆମର 2 ଦିନ ଧରିକରି ଅଷ୍ଟପ୍ରହରୀ 16 ପହରି ଚାଲବା ଆଜ୍ଞା। ଆମର 5 ତାରିଖ ଆଉ 4 ତାରିଖ 2 ଦିନ ଧରିକରି ଚାଲବା ଆଜ୍ଞା।
ଆଜ୍ଞା, ଆପଣ କେନୁ ଆଇଥିଲେ?
ମୁଇଁ ଜୁନାଗଡ଼ରୁ ଆସିଥିଲି।
ଆଜ୍ଞା, କାଣା ସବୁ ଦେଖିଲେ ଏବେ?
ଏଟା ଶୁଣିଥିଲି ଚତରା ଡୋକରି, କିନ୍ତୁ ଦେଖିଲା ପରେ ପରିବେଶଟା ବହୁତ ବଢ଼ିଆ ଲାଗୁଛେ। ଆଉ ଏଠି କଳାହାଣ୍ଡିର ସମ୍ପତ୍ତି ଯେନ୍ଟାକି ଗୁଡ଼ ହାଣ୍ଡି ବୋଲୁଛନ୍, ଭରପୁର ଅଛେ ବୋଲିକି ମୁଇଁ ଶୁଣବାକେ ପାଇଲି। ତାପରେ ଦେଖିଲି ବହୁତ ଭକ୍ତମାନେ ଆସିଛନ୍, ବହୁତ ଆନନ୍ଦ ନଉଛନ୍। ଆଉ ପର୍ଯ୍ୟଟନ ସ୍ଥଳ ଅଛେ, ଆଉ ବାହାରୁ ବି ଲୋକ ଆସିଛନ୍, ତାଙ୍କର ସଙ୍ଗେ ମୁଇଁ ସମ୍ପର୍କ।
ଯାତ୍ରା କେନ୍ତା ଜମୁଛି ଆଜ୍ଞା?
ବହୁତ ବଢ଼ିଆ ଜମୁଛେ ଯାତ୍ରା। ମୁଇଁ ଶୁଣିଲା ପରେ ପାଖେ ଆଇଥିଲି କୋକସରା, ଯେ ମୋର ଇଚ୍ଛା ହେଲା ଯେ ପ୍ରଭୁଙ୍କ ଡାକରା ପଡ଼ିଲାକେ ମୁଇଁ ଆସିଲି।
ଆଜ୍ଞା, ଆପଣ କେନୁ ଆଇଥିଲେ?
ମୁଇଁ ଲଡ଼ୁଗାଁରୁ ଆସିଥିଲି ସାର୍।
ଆଜ୍ଞା, କାଣା ଦେଖୁଛନ୍ ଏଇନା ଆସିକିରି?
ଏଇନେ ତ ବହୁତ ଦେଖବାର୍ ଲାଗି ଜିନିଷ ଅଛେ।
କାଣା ସବୁ ଅଛି ଆଜ୍ଞା?
ମାନେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଆଉ ଗୋଟେ ନୀଳ ମାଧବ, ଏଇଟା କାଣା ରାଧା ମାଧବ ତୀର୍ଥ, ମାନେ ଦୁଇ ପ୍ରକାର ତିନେ, ମାନେ ଆପଣ ଭକ୍ତିଭାବ ବି ଇନେ ଦେଖିବେ ଆର୍ ପର୍ଯ୍ୟଟନର ଗୋଟେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯତ ଏଇଟାକେ ଯତ ଆଉ ଟିକେ ବେଶୀ ଏଇଟାକେ ଯତ ଡେଭଲପମେଣ୍ଟ କରବା ବୋଲେ ତ ବହୁତ ସ୍କୋପ୍ ଅଛେ। ଆର୍ ଆମର ରାଜ୍ୟସଭା ସଦସ୍ୟ ସେଠ ଆଜ୍ଞା ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇକରି ଯାଇଛନ୍ ଯେ ଏଇଟାକେ ବହୁତ ବଡ଼ ବିରାଟ ଆକାରରେ ପର୍ଯ୍ୟଟନ ସ୍ଥଳୀ ବନାଯିବା ବୋଲିକରି। ତ ଯତ ହେବା ବେଲେ ବହୁତ ଖୁସି ହେବେ ସମସ୍ତେ, ଅଞ୍ଚଳବାସୀ ବହୁତ ଖୁସି ହେବେ।
ତ ଶୁଣୁଥିଲେ ପ୍ରତିକ୍ରିୟା। ତ ଗୋଟିଏ ପଟେ ଯଦି କହୁଥିଲେ ସେମାନେ କି ଯେହେତୁ ଯାତ୍ରା ବର୍ଷକ ଥରେ ହୁଏ ଆଉ ପାଶ୍ଚାତ୍ୟ ସଂସ୍କୃତିର ବାହାରେ ହିଁ ଏ ଯାତ୍ରା ହେଇଥାଏ, କେବଳ ଏଠି ରାମ ନାମ ଚାଲିଥାଏ, ସଂକୀର୍ତ୍ତନ ଚାଲିଥାଏ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଠି କରାଯାଏ। ଆଉ ଯଦି କହୁଥିଲେ କି ଯେହେତୁ ଏଇ ଡୋକରି ଚଞ୍ଚରା ହେଉଛି କଳାହାଣ୍ଡିର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଯେଭଳି ଭାବରେ ବିକାଶ ହେବା କଥା ସେଇ ବିକାଶ ହେଇପାରୁନାହିଁ। ସେଥିପାଇଁ ସେମାନେ ମଧ୍ୟ ସ୍ଥାନୀୟ ଲୋକ ଦାବି କରିଛନ୍ତି କି ରାଜ୍ୟ ସରକାର ଏଇ ଯଦି ପର୍ଯ୍ୟଟନ ସ୍ଥଳୀ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତେ, ତାହେଲେ ଏଇଟା ଗୋଟେ ମାନେ ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲିକି ଯାହା ତାଙ୍କ ପ୍ରତିକ୍ରିୟାରେ ସେମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଡୋକରି ଚଞ୍ଚରାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।